ଇଣ୍ଡିଆନ ନେସନାଲ ଟ୍ରେଡ଼ ୟୁନିଅନ କଂଗ୍ରେସ ପକ୍ଷରୁ ପ୍ରସ୍ତୁତି ବୈଠକ। ତାଳଚେର ବଲଣ୍ଡାସ୍ଥିତ ଆଇଏନ୍ଟିୟୁସି କାର୍ଯ୍ୟାଳୟଠାରେ ଶ୍ରମିକମାନଙ୍କର ବିଭିନ୍ନ ସମସ୍ୟାକୁ ନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଯଥା ନିର୍ମାଣ ଶ୍ରମିକ, ଅଣସଂଗଠିତ ଶ୍ରମିକ, ଆଶା, ପାଚିକା, ସହାୟିକାରେ କାର୍ଯ୍ୟ କରୁଥିବା ମହିଳା ଓ କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରାଯାଉଛି ବୋଲି ସଂଗଠନ ପକ୍ଷରୁ ଅଭିଯୋଗ କରାଯାଇଛି। ଅନ୍ୟପଟେ ମେଡିକାଲ କଲେଜକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବା, ନିର୍ମାଣ ଶ୍ରମିକ ଓ ଅଣସଂଗଠିତ ଶ୍ରମିକମାନଙ୍କୁ ଯଥାଶୀଘ୍ର ତାଙ୍କୁ ସମସ୍ତ ସହାୟତା ରାଶି ଯୋଗାଇ ଦିଆଯିବା, ଆଶାକର୍ମୀ, ପାଚିକା, ସିଆର୍ପି, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କୁ ତାଙ୍କର ସର୍ବନିମ୍ନ ମଜୁରୀ ସହିତ ପ୍ରସୂତିକାଳୀନ ଛୁଟି ସହିତ ମଜୁରୀ ପ୍ରଦାନ କରିବା ଏବଂ ଏଥିସହିତ ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ସହାୟତା ରାଶି ଆବେଦନଗୁଡ଼ିକ ଶ୍ରମ କାର୍ଯ୍ୟାଳୟରେ ପଡ଼ି ରହିଥିବା ବେଳେ ନିର୍ମାଣ ଶ୍ରମିକମାନେ ତାଙ୍କ ସହାୟତା ରାଶି ପାଇବାରେ ବିଳମ୍ବ ହେଉଛି। ଏଣୁ ତୁରନ୍ତ ସହାୟତା ରାଶି ପ୍ରଦାନ ଦାବି ନେଇ କୋଇଲା ଖଣିରେ କାର୍ଯ୍ୟରତ ସମସ୍ତ ଠିକା ଶ୍ରମିକଙ୍କୁ ଏଚ୍ପିସି ହାରରେ ମଜୁରୀ ପ୍ରଦାନ ପ୍ରଭୃତି ଦାବି ନେଇ ଆସନ୍ତା ନଭେମ୍ବର 19 ତାରିଖ ଦିନ ଶ୍ରମିକ ସଂଗଠନ ପକ୍ଷରୁ ତାଳଚେର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ଆଗାମୀ ଦିନରେ ସମସ୍ତ ବ୍ଲକ ଓ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଘେରାଉ କରାଯିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଆଜିର ବୈଠକରେ ଆଇଏନ୍ଟିୟୁସି ନେତା ଦେବାଶିଷ ଘୋଷ, ଦିଗାମ୍ବର ଗଡ଼ନାୟକ, ସସ୍ମିତା ବେହେରା, ସୁଭଦ୍ରା ସାହୁଙ୍କ ସହିତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜିର ପ୍ରୋଗ୍ରାମ ଏଇଥିପାଇଁ ହେଇଥିଲା ଯେ ନିର୍ମାଣ ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ, ସର୍ବନିମ୍ନ ସୁବିଧା ସରକାର ଦେଉନାହାନ୍ତି। ଯେପରିକି ତାଙ୍କର ଜୋତା ଛତା ପାଇଁ ପଇସା, ତାଙ୍କର ସରଞ୍ଜାମ ପାଇଁ ପଇସା, ସାଇକେଲ ପାଇଁ ପଇସା, ଘର ନିର୍ମାଣ ପାଇଁ ପଇସା, ସବୁ ପ୍ରକାର ବ୍ୟବସ୍ଥା ଥିଲେ ମଧ୍ୟ ତାଳଚେର ଅଞ୍ଚଳରେ, ପାଲଲହଡ଼ା ଅଞ୍ଚଳରେ ଏହା ଦିଆଯାଉ ନାହିଁ। ତେଣୁ ଆଇଏନ୍ଟିୟୁସି ତରଫରୁ ନିର୍ମାଣ ଶ୍ରମିକ, ସିଆର୍ପି, ପାଚିକା, ସହାୟିକା, ଅଙ୍ଗନବାଡ଼ି ଏବଂ ଆଶା ଦିଦିମାନଙ୍କୁ ନେଇକରି, ତାଙ୍କର ଲିଡର୍ସମାନଙ୍କୁ ନେଇକରି ଆଗାମୀ ଦିନର ସଂଗ୍ରାମ ପାଇଁ ଏ ପ୍ରସ୍ତୁତି ବୈଠକ ଏଠି କରାଯାଇଥିଲା ଆଇଏନ୍ଟିୟୁସି କାର୍ଯ୍ୟାଳୟ।
ତରଫରୁ ପାଚିକା, ସହାୟିକା, ଆଶାକର୍ମୀ ଏବଂ ନିର୍ମାଣ ଶ୍ରମିକମାନଙ୍କୁ ନେଇ ଗୋଟେ ସଭା କରାହେଇଥିଲା। ଏଥିରେ ଆମର ଦାବି ହେଉଛି ଯେ ଯେଉଁ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଏମାନେ ଯେଉଁମାନେ ଏସବୁ ମାନେ ଶ୍ରମିକ ଭାବରେ କାମ କରୁଛନ୍ତି, ସେ ନିର୍ମାଣ ଶ୍ରମିକ ହୁଅନ୍ତୁ, ତାଙ୍କୁ ଏପର୍ଯ୍ୟନ୍ତ ଯେଉଁ କଥା ରଖାହେଇଛି ଘର ଦେବା କଥା, ଏପର୍ଯ୍ୟନ୍ତ ତାଙ୍କୁ ଘର ଦିଆଗଲା ନାହିଁ। ଏବଂ ତାଙ୍କୁ ଜୋତା ଦେବା କଥା, ତାଙ୍କୁ ବିଭିନ୍ନ ପ୍ରକାର ତାଙ୍କୁ ଯେଉଁ ସାଇକେଲ ଦେବା କଥା, ସେ କଥା ମଧ୍ୟ ନିର୍ମାଣ ଶ୍ରମିକ କଥା ଫୁଲଫିଲ୍ କରାଗଲା ନାହିଁ। ଏବଂ ଆମର ଯେଉଁ ଆଶାକର୍ମୀ, ପାଚିକା, ସହାୟିକା ଅଛନ୍ତି, ତାଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ଆଜି ପର୍ଯ୍ୟନ୍ତ ଦିଆଯାଉନି। ତେଣୁ ଯେତେବେଳେ ଦେଶରେ ସମସ୍ତ ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ମାନେ ଯେତେ ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥର ଦରଦାମ ଏତେ ମାତ୍ରାରେ ବୃଦ୍ଧି ପାଉଛି, କିନ୍ତୁ ତାଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ଦିଆଯାଉନି, ତାମାନେ ଆପଣମାନେ ଭାବନ୍ତୁ ଯେ ସେମାନେ କିଭଳି ଭାବରେ ତାଙ୍କ ଘର ଚଳାଉଛନ୍ତି। ତେଣୁ ଆଗାମୀ ଦିନରେ ସେମାନଙ୍କର ଦାବିକୁ ନେଇକିରି ମାନେ ବିଭିନ୍ନ ବ୍ଲକରେ ଆମେ ଆମର କାର୍ଯ୍ୟକ୍ରମ କରିବୁ ଏବଂ ଜିଲ୍ଲାପାଳଙ୍କ ଅଫିସ ମଧ୍ୟ ଘେରାଉର କାର୍ଯ୍ୟକ୍ରମ ଅଛି। ଧନ୍ୟବାଦ।
ଅନୁଗୁଳ ଜିଲ୍ଲାର ତାଳଚେର ଏବଂ ପାଲଲହଡ଼ା ସବ୍ ଡିଭିଜନର କାର୍ଯ୍ୟରତ ନିର୍ମାଣ ଶ୍ରମିକ, ଅସଂଗଠିତ ଶ୍ରମିକ, ମଧ୍ୟାହ୍ନ ଭୋଜନରେ କାମ କରୁଥିବା ଶ୍ରମିକ, ଆପଣଙ୍କର ପାଚିକା, ସହାୟିକା, ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିମାନଙ୍କର ଏକ ମିଳିତ ବୈଠକ ଅନୁଷ୍ଠିତ ହୋଇଥିଲା। ସେମାନଙ୍କର ସର୍ବନିମ୍ନ ଦାବି ନେଇ, ସେମାନଙ୍କର ସର୍ବନିମ୍ନ ସମସ୍ୟା ନେଇ ଆଗାମୀ 19 ତାରିଖ ଦିନ ତାଳଚେର ବ୍ଲକ, ତାପରେ କଣିଆ ବ୍ଲକ, ତାପରେ ପାଲଲହଡ଼ା ବ୍ଲକ ଘେରାଉ ହେବ। ଏବଂ ବିଶେଷ କରି ଯେଉଁ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନେ ଦୀର୍ଘ ଦିନ ଧରି ସେମାନଙ୍କର ଦରଖାସ୍ତ ଦେଇଥିଲେ ମଧ୍ୟ ସେମାନଙ୍କର ସହାୟତା ରାଶି ପାଉନାହାନ୍ତି। ଏମାନଙ୍କର ସହାୟତା ରାଶି କେତେକ କ୍ଷେତ୍ରରେ କାର୍ଯ୍ୟାଳୟର ଭୁଲ ଯୋଗୁଁ, ଏଣ୍ଟ୍ରି ଭୁଲ ହୋଇଥିବା ସେମାନଙ୍କ ସହାୟତା ରାଶିକୁ ଦିଆଯାଉନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ସେମାନଙ୍କ ସହାୟତା ରାଶିକୁ ତୁରନ୍ତ ପ୍ରଦାନ କରିବା ଏବଂ ସମସ୍ତ ଦରଖାସ୍ତକୁ 2 ମାସ ଭିତରେ ଫଇସଲା କରିବା ଦାବି ନେଇ ଆମେ ଏ ନିଷ୍ପତ୍ତି ନେଇଛୁ ରାଜରାସ୍ତାକୁ।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।